ଗତକାଲି ଆମର ଯାଇଛି କ'ଣ? ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଯାଇଛି। ଆଜି ପ୍ରଥମେ ଆମେ ଶ୍ରୀରାମଙ୍କୁ ଟିକେ ନାମ ମନେ ପକେଇ ଟିକେ ପ୍ରାର୍ଥନା କରିବା, ହେଲା? ସମସ୍ତେ କୁହ, ସମସ୍ତେ କୁହ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କହିକି ଆମେ ପାଠ ଆରମ୍ଭ। ଆଜି ଆମେ ଇଂଲିଶ ଅକ୍ଷର ଗୁଡ଼ିକ, ଲେଟର ଗୁଡ଼ିକ କିପରି ଚିହ୍ନିବା ଆଉ କିପରି ଲେଖିବା, ସେ ବିଷୟରେ ଗୋଟେ TLM ପ୍ରସ୍ତୁତ କରାଯାଇ ତୁମକୁ। ସେ ବିଷୟରେ TLM ଦେଖିକି ତୁମେ କେଉଁ ଲେଟର ସେଟାକୁ ଚିହ୍ନିବ ଆଉ କହିବ। ସେ ଲେଟର ଗୁଡ଼ିକ ଯୋଡ଼ିକି ମଧ୍ୟ ଶବ୍ଦ କେମିତି ହେବ, ଗଠନ ହେବ, ସେ ବିଷୟରେ ମଧ୍ୟ ଆଜି ଆମେ ପଢ଼ିବା। ପଢ଼ିବା ନା ନାହିଁ? ହଁ, ଦେଖିବା। ଆମ ଏଇଠି ଅଛି, ଦେଖ, TLM ଟିକେ ସଜା ହେଇଛି, ପ୍ରସ୍ତୁତ କରାଯାଇଛି। ଏ TLM ଟିକେ ଦେଖିବା। ଦେଖିକିରି ଦେଖ, ପ୍ରଥମେ ଆମର A B C D ସବୁ ଯାକ ଲେଖା ହେଇଛି, ଏଠି ଲେଖା ହେଇଛି। ସେ ଅକ୍ଷରକୁ ମୁଁ ଜଣକୁ ଡାକିବି, ସେ ଅକ୍ଷର ଆସି ଏଠି ଲେଟର କରିକି ଚିହ୍ନେଇକି ଦେଖେଇବ। ମୁଁ ପଚାରିବି ଏ ଲେଟର କ'ଣ, ପିଲାଙ୍କୁ ପଚାରି ତମେ କହିବ। ପିଲାଙ୍କୁ ପଚାରିବି, ପିଲାମାନେ, ଏଇଟା କ'ଣ?
M sir.
M. ଆଉ ଏଇଟା କ'ଣ?
W sir.
W. ଏଇଟା କ'ଣ? You. ଏଇଟା ସମସ୍ତେ ଜାଣି ଯାଇଛ? ସମସ୍ତେ ଜାଣି ଯାଇଛ? A to Z ସମସ୍ତଙ୍କୁ ଲେଖିବାକୁ ବୁଝୁଛି ନା ନାହିଁ? ବୁଝୁଛି। A to Z ଭିତରେ କେତେଟା ଅକ୍ଷର ଅଛି? 26ଟା ଅକ୍ଷର ଅଛି। 26ଟା ଅକ୍ଷର ଅଛି ନା ନାହିଁ? ହେଲେ ଏଇ 26ଟା ଅକ୍ଷର ଆମେ ପଢ଼ିଲେ। ଏବେ ସେ ଅକ୍ଷର ଗୁଡ଼ିକୁ, ଲେଟର ଗୁଡ଼ିକୁ ଦେଖିକି, ଆମେ ଲେଟର ଗୁଡ଼ିକୁ ଦେଖିକି ଶବ୍ଦ ଗଠନ କରିବା। ଦେଖ, ମୁଁ ଇଏ କରୁଛି, ମୁଁ ଗୋଟେ ଦେଖାଉଛି।
ସବୁ।
ଏଇଟା କ'ଣ ପ୍ରଥମ? ଏଇଟା?
B sir.
ଏଇଟା?
U sir.
ଏଇଟା?
S sir.
B U S ମିଶି କ'ଣ ହେଲା?
Bus sir.
Bus. ଜାଣିଛ ଆଉ। ତାପରେ ମୁଁ ଏମିତି ଆଉ ଗୋଟେ ଶବ୍ଦ ଦେଖେଇବି। ଏଇଟା କ'ଣ ହେଲା?
Cat sir.
ପ୍ରଥମରେ କ'ଣ ଅଛି ଲେଟର? କି ଲେଟର ଅଛି?
C sir.
C. ହଁ, କ୍ୟାଟ୍ ମାନେ କ'ଣ?
ବିରାଡ଼ି।
ଦେଖିଛ? ଦେଖିଛ ନା ନାହିଁ? ଏଇଟା କ'ଣ ଅଛି? ଫାଷ୍ଟ କ'ଣ ଅଛି?
D sir.
D.
G.
କ'ଣ ହେଲା?
Dog sir.
Dog ମାନେ କ'ଣ?
କୁକୁର ସାର୍।
ଜାଣି ସବୁ ଯାକ ଆଉ ନାଇଁ। ତାପରେ ଆମର ଆସିବା ଏଇଟା କ'ଣ ହବ?
Man sir. M A N.
Man.
Man, man.
ଏଇଟା କ'ଣ? ଫାଷ୍ଟ ଅକ୍ଷର କ'ଣ ଅଛି? ଲେଟର କ'ଣ ଅଛି? ତାପରେ
N P.
ଆଣ୍ଟ ମାନେ କ'ଣ?
ପିମ୍ପୁଡ଼ି।
ଜାଣିଛ ନାଇଁ?
ହଁ ସାର୍।
ଲେଖୁଛ ନା ନାଇଁ? ବାରମ୍ବାର।
ଲେଖିଲେ ଆଉ ପଢ଼ିଲେ, ବାରମ୍ବାର ଏମିତି ଯଦି ଅଭ୍ୟାସ କରିବା, ଆମର କ'ଣ ହବ? ମନେ ରହିବ। ଏଣ୍ଟ ମାନେ ପିମ୍ପୁଡ଼ି।
ପିମ୍ପୁଡ଼ି।
ଏଇଟା କ'ଣ ହେଲା? ଫ୍ୟାନ୍।
ଫ୍ୟାନ୍।
ଫ୍ୟାନ୍ ଦେଖିଛ ନା ନାହିଁ?
ହଁ ସାର୍।
ହଁ।
ହଁ ସାର୍।
ଫାଷ୍ଟ ଲେଟର କ'ଣ ଅଛି?
F।
F। ତାପରେ?
A N.
N.
N. ନାଇଁ କି?
ହଁ ସାର୍।
ଫ୍ୟାନ୍। ଏଇଟା କ'ଣ ହେଲା? ଏଇଟା ଗୋଟେ ଅକ୍ଷର ପଡ଼ିଲ, ଫାଷ୍ଟ କ'ଣ ଅଛି?
P E N।
କ'ଣ ହବ ଜାଣିଛ?
ପେନ୍ ମାନେ କ'ଣ ରେ?
ହଁ।
ଫ୍ୟାନ୍ ମାନେ ପଙ୍ଖା।
ଏଇଟା କ'ଣ ହେଲା? ହେନ୍। ହେନ୍ ମାନେ କ'ଣ? ହେଁ?
କୁକୁଡ଼ା ସାର୍।
HEN, ହେନ୍ ମାନେ କୁକୁଡ଼ା। ଏମିତି ତମେ କ'ଣ କ'ଣ ଯୋଉ ଅଛି ଶବ୍ଦ ସବୁ ଇଂଲିଶରେ ତମେ ଲେଖିକି ଆଣିବ। ହେନ୍, ଫ୍ୟାନ୍, ପେନ୍, ନାଇଁ? ଆଉ କ'ଣ ଅଛି କହିଲ? ଆଉ କ'ଣ କ'ଣ ଶବ୍ଦ ଅଛି କହ?